ଆପଣଙ୍କୁ ଲଜ୍ଜା ଲାଗିବା ଦରକାର ଇନ୍ସପେକ୍ଟର, ନିଜ ଡ୍ୟୁଟି ଠିକ୍ ଭାବରେ ନ କରି, ଏଫଆଇଆର୍ ଫାଇଲ୍ ନ କରି ଆପଣ ତାଙ୍କୁ ପଇସାର ଲୋଭ ଦେଖାଉଛନ୍ତି।
ବସନ୍ତୁ।
ସାର୍, ମୋ ଭାଇ ଆମ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ହଠାତ୍ ସେ ଆମ ସମସ୍ତଙ୍କୁ ଏକା କରି ଛାଡ଼ି ଚାଲିଗଲେ। ସାର୍, ଘରେ ଏବେ ବୁଢ଼ୀ ମା, ସ୍ତ୍ରୀ ଆଉ ଗୋଟେ ଛୋଟ ଝିଅକୁ ସେ ଛାଡ଼ି ଚାଲି ଯାଇଛନ୍ତି। ଅକାଳରେ ଏତେ କମ୍ ବୟସରେ ଭାଇ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ସାର୍।
ସୁହାନି।
ଯିବା ଲୋକ ତ ଚାଲିଗଲା, ଆଉ ତ ସେ ଫେରିବନି ନା।
ଆପଣ କଟା ଘାରେ ଚୂନ ଦେବା ଅପେକ୍ଷା ଏଫଆଇଆର୍ ଲେଖିଲେ ଭଲ ହୁଅନ୍ତା ଇନ୍ସପେକ୍ଟର।
ସୋନା ମ୍ୟାଡ଼ାମ, ମୋତେ ମୋ କାମ ବିଷୟରେ ଶିକ୍ଷା ଦିଅନ୍ତୁନି। ପ୍ରଥମେ ମୁଁ ଭିକ୍ଟିମ୍ ଫ୍ୟାମିଲି ସହିତ କଥା ହେଇସାରେ। ଦେଖ, ତମେ ଚାହିଁଲେ କ୍ଷତିପୂରଣ ମାଗିପାର, ତମ ପରିବାର କାମରେ ଲାଗିବ। କ୍ଷତିପୂରଣ ରାଶି ଏମିତିରେ ବି 5ରୁ 6 ଲକ୍ଷ ଟଙ୍କା ମିଳିଯିବ। ନହେଲେ ନ୍ୟାୟ ପାଇବା ପାଇଁ ଇଆଡ଼େ ସିଆଡ଼େ ବୁଲୁଥିବ।
ଆପଣଙ୍କୁ ଲଜ୍ଜା ଲାଗିବା ଦରକାର ଇନ୍ସପେକ୍ଟର, ନିଜ ଡ୍ୟୁଟି ଠିକ୍ ଭାବରେ ନ କରି, ଏଫଆଇଆର୍ ଫାଇଲ୍ ନ କରି ଆପଣ ତାଙ୍କୁ ପଇସାର ଲୋଭ ଦେଖାଉଛନ୍ତି। ସୋନା, ସୁହାନି, ଏଠୁ ଏବେ ଚାଲ। ଏଫଆଇଆର୍ କରିବା ପାଇଁ ଅନ୍ୟ ଉପାୟ ବି ଅଛି।
ନାଇଁ ଆର୍ୟନ, ମୁଁ ଏବେ ଏଇଠୁ ହିଁ ନ୍ୟାୟ ହାସଲ କରିବି। ଆପଣଙ୍କ ଭଳି କରପ୍ଟ ଅଫିସର, ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ହିଁ ଧନୀ ଲୋକମାନଙ୍କୁ ଫେଭର କରନ୍ତି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।